ଦାମୀ ଗାଡ଼ିରେ ଧଳା ଜହର ବେପାର, ଇଏ କଥା ଆପଣଙ୍କୁ ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଗାଡ଼ି ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେ କିଭଳି ଭାବରେ ଗାଡ଼ି, ଦାମୀ ଗାଡ଼ି ଭିତରେ ଧଳା ଜହର ବେପାର କରାହେଉଥିଲା। ବେପାର ପୁଣି କରୁଥିଲେ ବାପ ପୁଅ, କାରଣ ପୁଅ ଦୁଇ ଜଣ ବାପ ପୁଅ ଜେଲ୍ ହାଜତରେ ଥିବେ। କିଛି ଦିନ ପୂର୍ବରୁ ଇଏମାନେ ବେଲ୍ରେ ଆସିଥିଲେ ବା ଜାମିନରେ ଆସିଥିଲେ। ତେବେ ଆସୁ ଆସୁ ପୁଣି ନିଜର କାରନାମା ବା ନିଜର ପୁରୁଣା କାମକୁ ନିଶ୍ଚିତ ଭାବରେ ଫେରି ଯାଇଥିଲେ। ଏବଂ ଯେଉଁ ଗାଡ଼ି ଦେଖୁଛନ୍ତି, ବର୍ତ୍ତମାନ ଅବକାରୀ ବିଭାଗର ଅଫିସରମାନେ ଖାନତଲାସି କରୁଛନ୍ତି। ପ୍ରକୃତରେ ଗାଡ଼ି ଭିତରେ କେତେ ପରିମାଣର ଏବେ ବି ବ୍ରାଉନ ସୁଗାର ଜବତ କରାଯାଇଛି ବା ଧଳା ଜହର ଜବତ କରାଯାଇଛି, ଏ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ କେତେବେଳେ ଆପଣ ଖବର ପାଇଲେ?
ଆମର 2-3 ଦିନ ତଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ବ୍ରାଉନ ସୁଗାର ପୁଣି, ସରି, ଆମର ଯେଉଁ ମହିଷିଖାଲରେ ପୁଣି ବ୍ରାଉନ ସୁଗାର ଅତି ବ୍ୟାପକ ଭାବରେ କାରବାର ଚାଲିଛି ଏବଂ ସେଇ ଖବରକୁ ଆଧାର କରିକି ଆମେ ଆଜି ସକାଳୁ ସକାଳୁ ଗୋଟେ ରେଡ୍ କରିଛୁ। ସେଥିରେ ଦୁଇ ଜଣ, ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ। ତାଙ୍କ ପାଖରୁ ବ୍ରାଉନ ସୁଗାର ମିଳିଛି ଏବଂ ତା ସହିତ ସେମାନେ ମଧ୍ୟ ଯାହାଠାରୁ କିଣିଥିଲେ ସେ ଖବରକୁ ବେସ୍ କରିକି ଆମେ ଆସିକି ଯେତେବେଳେ ତାଙ୍କ ଘର ତଲାସ କଲୁ, ଘରୁ ମଧ୍ୟ କିଛି ପରିମାଣରେ ବ୍ରାଉନ ସୁଗାର ମିଳିଛି ଏବଂ ଜାଣିବାକୁ ପାଇଲି ଯେ ସେ ଗୋଟେ ଗାଡ଼ି ମଧ୍ୟ କିଣିଛି 2-3 ଦିନ ହେଲା ବୋଲି ସେ ଆଡ଼ମିଟ୍ କରୁଛି ଏଇ ଗାଡ଼ିଟି କିଣିଛି, କିନ୍ତୁ ଚାଲିଛି, ବର୍ତ୍ତମାନ ଗାଡ଼ିର ତଲାସି ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତ ସର୍ଚ୍ଚ ଅପରେସନ୍ ଚାଲିଛି ବା ଖାନତଲାସି ଚାଲିଛି, ହୁଏତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଏବଂ ଦେଖେଇବି ଏବେ ଯେଉଁ ବାପ ପୁଅ ବସିଛନ୍ତି ଗାଡ଼ି ଭିତରେ ବା ଅବକାରୀ ବିଭାଗର ଗାଡ଼ି ଭିତରେ ବସିଛନ୍ତି ବାପ ପୁଅ। କିଛି ଦିନ ପୂର୍ବରୁ ଇଏ ବାପ ପୁଅଙ୍କୁ ଜେଲ୍ ପଠାଯାଇଥିଲା। ଜଣେ ଗଣ୍ଡଗୋଳ କରିଥିଲେ ଏବଂ ଆଉ ଜଣେ ବ୍ରାଉନ ସୁଗାର ବେପାର କରି ଇଏ ଉଭୟ ବାପ ପୁଅଙ୍କୁ ଜେଲ୍ ହାଜତକୁ ପଠାଇଥିଲା। କିନ୍ତୁ କିଛି ଦିନ ପୂର୍ବ ବ୍ୟବଧାନରେ ବା କିଛି ଦିନ ପରେ ଯେତେବେଳେ ଏମାନେ ଜେଲ୍ରୁ ବାହାରୁଛନ୍ତି, ପୁଣି ସମାନ କାମ, ସମାନ ବେପାର। ଦୁଇ ଜଣ ଯାକ ମିଳିମିଶି ଆପଣ ଦେଖୁଥିବା ଏ ଦାମୀ ଗାଡ଼ିରେ କିଭଳି ଭାବରେ ଧଳା ଜହର ବେପାର କରୁଥିଲେ ଏବଂ ଯାହାର ଅବକାରୀ ବିଭାଗ ଯେତେବେଳେ ସନ୍ଧାନ ପାଇଥିଲା ବା ଖବର ପାଇଥିଲା, ସେତେବେଳେ ଅବକାରୀ ବିଭାଗ ଚଢ଼ଉ ମାରିଥିଲା ଏବଂ ବାପ ପୁଅକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଏବଂ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ିରେ ଏବେ ବି ଖାନତଲାସି ଜାରି କରିଛି। OR 05 AK 0444, ଏ ଯେଉଁ ଗାଡ଼ି ରହିଛି, ହୁଣ୍ଡାଇର ଦାମୀ ଗାଡ଼ି ରହିଛି, ଇଏ ଗାଡ଼ି ଭିତରେ ବାପ ପୁଅ ମିଳିମିଶି ଧଳା ଜହର ବା ମୋଟା ପରିମାଣ ଅଙ୍କର ଧଳା ଜହର ବେପାର କରି ଏମାନେ କୋଟିପତି ସାଜୁଥିଲେ। ଏ ଗାଡ଼ିରେ ଯାଉଥିଲା ବିପୁଳ ପରିମାଣର ଧଳା ଜହର, ଯେତେବେଳେ ଅନେକ ଜାଗାକୁ ଯାଉଥିଲା, ପ୍ୟାକେଟ୍ ପ୍ୟାକେଟ୍ କରି ଏମାନେ ବିକ୍ରି କରୁଥିଲେ। କିନ୍ତୁ ଯେତେବେଳେ ଅବକାରୀ ବିଭାଗର ପାଖରେ ଖବର ପହଞ୍ଚିଥିଲା, ଅବକାରୀ ବିଭାଗର ଅଫିସର ବା ତମାମ କର୍ମଚାରୀମାନେ ନିଶ୍ଚିତ ଭାବରେ ଚଢ଼ଉ ମାରିଥିଲେ ଏବଂ ଚଢ଼ଉ କରିବା ପରେ ଗାଡ଼ି ଚାବି ମାଗିଥିଲେ। କିନ୍ତୁ ଏ ବାପ ପୁଅ ଚତୁରତାର ସହିତ ଗାଡ଼ି ଚାବି ଦେବାକୁ ମନା କରିଥିଲେ, ଗାଡ଼ି ଚାବି କେଉଁଠି ହଜିଯାଇଛି ବୋଲି କହୁଥିଲେ। କିନ୍ତୁ କିଛି ଘଣ୍ଟା ବ୍ୟବଧାନ ପରେ ଅବକାରୀ ବିଭାଗ ନିଶ୍ଚିତ ଭାବରେ ଚଢ଼ଉ କରିଥିଲା ଏବଂ ଗାଡ଼ି ଖୋଲିବା ପରେ ବିପୁଳ ପରିମାଣରେ ଧଳା ଜହର ଜବତ କରିଥିବା ସୂଚନା ମିଳିଛି। ଏବଂ ଯେଉଁ ଡିଲ୍ କଥା କୁହାଯାଉଛି, ପ୍ରକୃତରେ କିଭଳି ଭାବରେ ଇଏ ବାପ ପୁଅ ଡିଲ୍ କରୁଥିଲେ, କେଉଁଠି କେଉଁଠି ଏମାନେ ବିକ୍ରି କରୁଥିଲେ, ଇଏ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏବେ ବି ଉଙ୍କି ମାରୁଛି। କାରଣ ଯେଉଁ ସୂଚନା ମିଳିଛି, ପ୍ରକୃତରେ ଇଏ କେଉଁଠୁ ଇଏ ଧଳା ଜହର ଆଣୁଥିଲେ, କେତେ ପରିମାଣରେ ଆଣିଥିଲେ, ଇଏ ତମାମ ପ୍ରଶ୍ନର ଯେତେବେଳେ ଅବକାରୀ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି, ବାପ ପୁଅଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଦୁଇ ଅଭିଯୁକ୍ତଙ୍କୁ କିଛି ଦିନ ପୂର୍ବରୁ ଜଣେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଥିଲା, ଆଉ ଜଣେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଲୋଚନା ତ କରିବା।
ନା, କିଛି ମିଳିନି, ଘରୁ ବାହାରି ନାହିଁ, କିଛି ନାହିଁ, ଗାଡ଼ିରୁ କିଛି ବାହାରିନି।
କିଛି ବାହାରିନି। ସେ ଯୋଉ ଆଗରୁ ମୋ ପୁଅ ଝଗଡ଼ା କରିତ ବିରୋଧରେ ଏସବୁ କାମ। 1,45,000 ଟଙ୍କା ଗାଡ଼ି ଦେଖନ୍ତୁ, ଇଏଟା 10 ଲକ୍ଷ, 1,45,000 ଟଙ୍କା ଗାଡ଼ି। ଆଉ ଆପଣ ଇନକ୍ୱାରି କରନ୍ତୁ, ବସ୍ତି ସହିତ କୋଉ ଲୋକ ସହିତ ମୋର ପଡ଼େ ନାହିଁ, ସେଥିପାଇଁ ବିରୋଧରେ ଏ କାମ ହେଉଛି।
ବ୍ରାଉନ ସୁଗାର ଆପଣ କେତେ ପରିମାଣ ରଖିଥିଲେ?
ନା, ମୋ ବାପା ପୁଅର ନା, କିଛି ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, ଘର ଦେଖନ୍ତୁ।
ପୂର୍ବରୁ ଜେଲ୍ ଯାଇଥିଲେ?
ପୂର୍ବରୁ ସେଇ ବିରୋଧରେ ଯାଇଥିଲି, କଂଗ୍ରେସ ପାର୍ଟିରୁ ଥିଲି, ବିରୋଧରେ ଯାଇଥିଲି।
ତେବେ ନିଶ୍ଚିତ ଭାବରେ କିଏ ସତ କହୁଛି, କିଏ କ'ଣ ମିଛ କହୁଛି, ଏକଥା ତ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ରାଜଧାନୀରେ ବଡ଼ ଧରଣର ବ୍ରାଉନ ସୁଗାର ବେପାର କଥା ନଜିରକୁ ଆସୁଛି ବା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଅନେକ କଥା ଚାହୁଁଛି, ପ୍ରକୃତରେ ବାପ ପୁଅ କିଭଳି ଭାବରେ ଦାମୀ ଗାଡ଼ି ଭିତରେ ବ୍ରାଉନ ସୁଗାର ବେପାର କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, କେଉଁଠି ନା କେଉଁଠି ବର୍ତ୍ତମାନ ଅବକାରୀ ବିଭାଗର ସ୍ୱତନ୍ତ୍ର ଅଫିସରମାନେ ନିଜେ ଆଡ଼ିସନାଲ ଏସ୍ପି ମଧ୍ୟ ନିୟୋଜିତ ରହିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଗାଡ଼ି ଭିତର ସମସ୍ତ ଖୋଜା ଚାଲିଛି। ପ୍ରକୃତରେ ଏଥିରୁ ଆଉ କିଛି ଧଳା ଜହର ମିଳିବ କି, ୟାକୁ ନେଇ ମଧ୍ୟ ବର୍ତ୍ତମାନ ଅବକାରୀ ଅଫିସରମାନେ ବା ଅବକାରୀ ବିଭାଗର କର୍ମଚାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ହୁଏତ ବାପ ପୁଅଙ୍କୁ ଅଡ଼ୁଆ ବଢ଼ିପାରେ, କାରଣ ଯେହେତୁ ଜେଲ୍ ହାଜତରୁ କିଛି ଦିନ ପୂର୍ବରୁ ଏମାନେ ଜାମିନ ଆସିଛନ୍ତି ଏବଂ ଜାମିନରୁ ଆସିବା ପରେ ଆଉ ଥରେ ଏଭଳି ଧଳା ଜହର ବେପାର କରିବା ହୁଏତ ଏମାନଙ୍କ ପାଇଁ ବଡ଼ ଅଡ଼ୁଆ ସାଜିପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ୍ ପ୍ଲସ୍।